କଂଗ୍ରେସରେ ବଡ଼ ବିଦ୍ରୋହ, ପଶ୍ଚିମବଙ୍ଗ ରାଜନୀତିରେ ଭୂକମ୍ପ। ମମତା ବାନାର୍ଜୀଙ୍କୁ ଲାଗିଛି ଆଉ ଏକ ଶକ୍ତ ଝଟକା। ଦିଲ୍ଲୀରେ ଆଇଏନ୍ଡିଆଇ ମେଣ୍ଟରେ ମମତା ଯୋଗ ଦେଇଥିବା ବେଳେ ଦଳ ଭିତରେ ହିଁ ତାଙ୍କ ବିରୋଧରେ ବିଗୁଲ ଫୁଙ୍କିଛନ୍ତି ଦଳୀୟ ସାଂସଦ। 20 ଜଣ ଟିଏମ୍ସି ସାଂସଦ ଏବେ ଏନ୍ଡିଏକୁ ସମର୍ଥନ କରିବାକୁ ବଡ଼ ଘୋଷଣା କରିଛନ୍ତି। ଟିଏମ୍ସି ସାଂସଦ କାକୋଲି ଘୋଷ ଦସ୍ତିଦାରଙ୍କ ନେତୃତ୍ୱରେ ପ୍ରାୟ 20 ଜଣ ସାଂସଦ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଆନୁଷ୍ଠାନିକ ଭାବେ ଚିଠି ଲେଖି ଜଣାଇବାକୁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କ ବାସଭବନରେ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ପଶ୍ଚିମବଙ୍ଗର ନୂତନ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଟିଏମ୍ସିରୁ ନିକଟରେ ଇସ୍ତଫା ଦେଇଥିବା ବରିଷ୍ଠ ନେତା ତଥା ସାଂସଦ ସୁଖେନ୍ଦୁ ଶେଖର ରାୟ ମଧ୍ୟ ବୈଠକରେ ସାମିଲ ହୋଇଥିଲେ। ବିଦ୍ରୋହୀ ସାଂସଦମାନେ ବିଶେଷ କରି ଅଭିଷେକ ବାନାର୍ଜୀଙ୍କ କାର୍ଯ୍ୟଶୈଳୀ ଏବଂ ଦଳର ନିର୍ବାଚନୀ ପରାଜୟକୁ ନେଇ କ୍ଷୁବ୍ଧ ଥିବା କୁହାଯାଉଛି। ପ୍ରସୂନ ବାନାର୍ଜୀ, ଜଗଦୀଶ ବସୁନିଆ, କାଲିପଦ ସୋରେନ, ଅରୂପ ଚକ୍ରବର୍ତ୍ତୀଙ୍କ ଭଳି ପ୍ରମୁଖ ନେତାମାନେ ଏହି ବିଦ୍ରୋହୀ ଗୋଷ୍ଠୀରେ ସାମିଲ ଅଛନ୍ତି। ଦଳ ବଦଳ ଆଇନର ଗଣତିକୁ ଦେଖିଲେ ଲୋକସଭାରେ ଟିଏମ୍ସିର ସମୁଦାୟ 28 ଜଣ ସାଂସଦ ଅଛନ୍ତି। ଯଦି ବିଦ୍ରୋହୀ ସାଂସଦମାନେ ଦଳ ବଦଳ ଆଇନ ବା ଆଣ୍ଟି ଡିଫେକ୍ସନ ଲର କାର୍ଯ୍ୟାନୁଷ୍ଠାନରୁ ବଞ୍ଚିବାକୁ ଚାହାନ୍ତି, ତେବେ ସେମାନଙ୍କୁ ଅତି କମ୍ରେ ଦୁଇ ତୃତୀୟାଂଶ ଅର୍ଥାତ୍ 19 ଜଣ ସାଂସଦଙ୍କ ସମର୍ଥନ ଆବଶ୍ୟକ ହେବ। ଏବେ ଦାବି କରାଯାଉଛି ଯେ ପାଖାପାଖି 20ରୁ 23 ସାଂସଦ ଏହି ବିଦ୍ରୋହୀ ଗୋଷ୍ଠୀ ସହ ଯୋଗାଯୋଗରେ ଅଛନ୍ତି। ତେବେ କେବଳ ଅଲଗା ଗୋଷ୍ଠୀ ତିଆରି କରିବା ଆଇନଗତ ଭାବେ ଯଥେଷ୍ଟ ନୁହେଁ, ସେମାନଙ୍କୁ କୌଣସି ପ୍ରତିଷ୍ଠିତ ରାଜନୈତିକ ଦଳ ଯେମିତି ବିଜେପି ସହ ମିଶ୍ରଣ କରିବାକୁ ପଡ଼ିବ। ତେବେ ଏହାକୁ ଟିଏମ୍ସିର ଆଭ୍ୟନ୍ତରୀଣ ଅସନ୍ତୋଷର ପରିମାଣ ବୋଲି କୁହାଯାଉଛି। ତୃଣମୂଳ କଂଗ୍ରେସରେ ବଡ଼ ବିଦ୍ରୋହ, ପଶ୍ଚିମବଙ୍ଗ ରାଜନୀତିରେ ଭୂକମ୍ପ। ମମତା ବାନାର୍ଜୀଙ୍କୁ ଲାଗିଛି ଆଉ ଏକ ଶକ୍ତ ଝଟକା। ଦିଲ୍ଲୀରେ ଆଇଏନ୍ଡିଆଇ ମେଣ୍ଟରେ ମମତା ଯୋଗ ଦେଇଥିବା ବେଳେ ଦଳ ଭିତରେ ହିଁ ତାଙ୍କ ବିରୋଧରେ ବିଗୁଲ ଫୁଙ୍କିଛନ୍ତି ଦଳୀୟ ସାଂସଦ। 20 ଜଣ ଟିଏମ୍ସି ସାଂସଦ ଏବେ ଏନ୍ଡିଏକୁ ସମର୍ଥନ କରିବାକୁ ବଡ଼ ଘୋଷଣା କରିଛନ୍ତି। ଟିଏମ୍ସି ସାଂସଦ କାକୋଲି ଘୋଷ ଦସ୍ତିଦାରଙ୍କ ନେତୃତ୍ୱରେ ପ୍ରାୟ 20 ଜଣ ସାଂସଦ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଆନୁଷ୍ଠାନିକ ଭାବେ ଚିଠି ଲେଖି ଜଣାଇବାକୁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କ ବାସଭବନରେ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ପଶ୍ଚିମବଙ୍ଗର ନୂତନ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଟିଏମ୍ସିରୁ ନିକଟରେ ଇସ୍ତଫା ଦେଇଥିବା ବରିଷ୍ଠ ନେତା ତଥା ସାଂସଦ ସୁଖେନ୍ଦୁ ଶେଖର ରାୟ ମଧ୍ୟ ବୈଠକରେ ସାମିଲ ହୋଇଥିଲେ। ବିଦ୍ରୋହୀ ସାଂସଦମାନେ ବିଶେଷ କରି ଅଭିଷେକ ବାନାର୍ଜୀଙ୍କ କାର୍ଯ୍ୟଶୈଳୀ ଏବଂ ଦଳର ନିର୍ବାଚନୀ ପରାଜୟକୁ ନେଇ କ୍ଷୁବ୍ଧ ଥିବା କୁହାଯାଉଛି। ପ୍ରସୂନ ବାନାର୍ଜୀ, ଜଗଦୀଶ ବସୁନିଆ, କାଲିପଦ ସୋରେନ, ଅରୂପ ଚକ୍ରବର୍ତ୍ତୀଙ୍କ ଭଳି ପ୍ରମୁଖ ନେତାମାନେ ଏହି ବିଦ୍ରୋହୀ ଗୋଷ୍ଠୀରେ ସାମିଲ ଅଛନ୍ତି। ଦଳ ବଦଳ ଆଇନର ଗଣତିକୁ ଦେଖିଲେ ଲୋକସଭାରେ ଟିଏମ୍ସିର ସମୁଦାୟ 28 ଜଣ ସାଂସଦ ଅଛନ୍ତି। ଯଦି ବିଦ୍ରୋହୀ ସାଂସଦମାନେ ଦଳ ବଦଳ ଆଇନ ବା ଆଣ୍ଟି ଡିଫେକ୍ସନ ଲର କାର୍ଯ୍ୟାନୁଷ୍ଠାନରୁ ବଞ୍ଚିବାକୁ ଚାହାନ୍ତି, ତେବେ ସେମାନଙ୍କୁ ଅତି କମ୍ରେ ଦୁଇ ତୃତୀୟାଂଶ ଅର୍ଥାତ୍ 19 ଜଣ ସାଂସଦଙ୍କ ସମର୍ଥନ ଆବଶ୍ୟକ ହେବ। ଏବେ ଦାବି କରାଯାଉଛି ଯେ ପାଖାପାଖି 20ରୁ 23 ସାଂସଦ ଏହି ବିଦ୍ରୋହୀ ଗୋଷ୍ଠୀ ସହ ଯୋଗାଯୋଗରେ ଅଛନ୍ତି। ତେବେ କେବଳ ଅଲଗା ଗୋଷ୍ଠୀ ତିଆରି କରିବା ଆଇନଗତ ଭାବେ ଯଥେଷ୍ଟ ନୁହେଁ, ସେମାନଙ୍କୁ କୌଣସି ପ୍ରତିଷ୍ଠିତ ରାଜନୈତିକ ଦଳ ଯେମିତି ବିଜେପି ସହ ମିଶ୍ରଣ କରିବାକୁ ପଡ଼ିବ। ତେବେ ଏହାକୁ ଟିଏମ୍ସିର ଆଭ୍ୟନ୍ତରୀଣ ଅସନ୍ତୋଷର ପରିମାଣ ବୋଲି କୁହାଯାଉଛି।